ଜଳୁଛି ପାକିସ୍ତାନ, ଜଳାପୋଡ଼ା, ଗୁଳିମାଡ଼। ଇମ୍ରାନଙ୍କ ଗିରଫଦାରୀ ପରେ ସାରା ଦେଶରେ ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ମୁହାଁମୁହିଁ ହୋଇଛନ୍ତି ସେନା ଏବଂ ଇମ୍ରାନ ସମର୍ଥକ। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଗତକାଲି କୋର୍ଟ ପରିସରରୁ ଉଠାଇ ନେବା ପରେ ଅଶାନ୍ତ ହୋଇପଡ଼ିଛି ପାକିସ୍ତାନ। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ସେନା ମୁଖ୍ୟ କାର୍ଯ୍ୟାଳୟ ଉପରେ ଆକ୍ରମଣ ହୋଇଛି। ତେହରିକ୍ ଇ ଇନସାଫ ସମର୍ଥକମାନେ ଦଙ୍ଗା ସୃଷ୍ଟି କରିଛନ୍ତି। ଦେଶରେ ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ହିଂସାରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ଖବର ଆସିଛି। ଏକାଧିକ ଆହତ ହୋଇଛନ୍ତି। କ୍ୱେଟା, ଫୈସଲାବାଦ, ଚକଦ୍ୱାର, ସ୍ୱାଟ୍ ଓ ଲାହୋରଠାରେ ହିଂସା ଘଟି ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏକାଧିକ ଆହତ ହୋଇଛନ୍ତି। ବିରୋଧୀମାନେ କ୍ୟାମ୍ପସର ମୁଖ୍ୟ ପ୍ରବେଶ ପଥ ଭାଙ୍ଗିବା ପରେ ରାୱଲପିଣ୍ଡିର ସାମରିକ ମୁଖ୍ୟାଳୟରେ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିବାରୁ ହିଂସା ସୃଷ୍ଟି ହୋଇଛି। ପାକିସ୍ତାନର କିଛି ଅଂଶରେ ଗୁଳି ବିନିମୟ ହୋଇଛି। ଇମ୍ରାନଙ୍କୁ ଦୁର୍ନୀତି ନିବାରଣ ଜେଲରେ 4-5 ଦିନ ପାଇଁ ରଖାଯାଇପାରେ। ପରେ ତାଙ୍କୁ F-8 court complex ଏବଂ ଜୁଡିସିଆଲ କମ୍ପ୍ଲେକ୍ସ G-11/4 ଜେଲରେ ରଖିବା ପରିବର୍ତ୍ତେ ନ୍ୟୁ ପୋଲିସ ଗେଷ୍ଟ ହାଉସ୍ରେ ହାଜର କରାଯିବ। ସେଠାରେ ଏକ ସ୍ୱତନ୍ତ୍ର ଶୁଣାଣି କରାଯିବ। ଏନେଇ ପାକିସ୍ତାନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର କୋର୍ଟରେ ଶୁଣାଣିର ବ୍ୟବସ୍ଥା କରାଯାଇଥିବା ଜଣାଯାଇଛି। ଗତକାଲି ବିଳମ୍ବିତ ରାତିରେ ପିଟିଆଇ ମୁଖ୍ୟ ଇମ୍ରାନଙ୍କୁ ଏନ୍ଏବି କାର୍ଯ୍ୟାଳୟରୁ ଅଜ୍ଞାତ ସ୍ଥାନକୁ ସ୍ଥାନାନ୍ତରଣ କରିଦିଆଯାଇଛି। ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି ପଞ୍ଜାବ ପ୍ରାନ୍ତର ସମସ୍ତ ସ୍କୁଲ ବନ୍ଦ କରିଦିଆଯାଇଛି। ନବମ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷେ ଇମ୍ରାନଙ୍କ ସହ ତାଙ୍କ ଦଳର କର୍ମକର୍ତ୍ତା, ଏପରିକି ତାଙ୍କ ଆଇନ ପରାମର୍ଶଦାତାଙ୍କୁ ବି ସାକ୍ଷାତ ପାଇଁ ଅନୁମତି ମିଳୁନାହିଁ। ଇମ୍ରାନଙ୍କ ଗିରଫକୁ ବିରୋଧ କରି କାଲିଫର୍ଣ୍ଣିଆଠାରେ ରହୁଥିବା ପାକିସ୍ତାନୀମାନେ ବିଦ୍ରୋହ ପ୍ରଦର୍ଶନ କରିଛନ୍ତି।